ସୁଜିତ କୁମାରଙ୍କ ପରେ ଆଲୋଚନା କରିବା ମନମୋହନ ସାମଲଙ୍କୁ ନେଇକି ଯେ ଇଲେକ୍ସନ ପୂର୍ବରୁ କୁହାଯାଉଥିଲା ଯେ ବିଜେପି ଶୀର୍ଷ ନେତୃତ୍ୱଙ୍କୁ ମନେଇବାରେ ସେ ମାହିର ଥିଲେ ଯେ ନାଇଁ, ଆମେ ଏକା ଲଢ଼ିବା, ଏକା ଜିତିବା, ତାଙ୍କୁ ଶ୍ରେୟ ଦିଆଯାଏ। ସେଥିପାଇଁ ଯେବେଠୁ ସରକାର ଗଠନ ହେଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, କିନ୍ତୁ ଏହା ବି ଚର୍ଚ୍ଚା ହୁଏ ଯେ ଛାୟା ମୁଖ୍ୟମନ୍ତ୍ରୀ ମନମୋହନ ସାମଲ ଚର୍ଚ୍ଚା ହୁଏ।
ମାନେ ମନମୋହନଙ୍କ ସରକାର ଚାଲିଛି।
ଚାଲିଛି। ତ ସେ ରାଜ୍ୟସଭାକୁ ଯିବା ଜାତୀୟ ରାଜନୀତି ଉପରେ କିଛି ପ୍ରଭାବ ପଡ଼ିବ କି ଆଉ ତାଙ୍କ ଅନୁପସ୍ଥିତ ଓଡ଼ିଶାରେ ଅନୁଭବ ହେବ କି ନା ଓଡ଼ିଶା ବିଜେପି?
ଜାତୀୟ ରାଜନୀତିରେ ମନମୋହନ ସାମଲ ସେମିତି ଏକ ବ୍ୟକ୍ତିତ୍ୱ ଏପର୍ଯ୍ୟନ୍ତ ନୁହନ୍ତି ଯେ ଗୋଟେ ପ୍ରଭାବ ପକାଇବେ।
ଓକେ।
ସେ ଆଗରୁ ବି ପୂର୍ବରୁ ବି ରାଜ୍ୟସଭା ଯାଇଛନ୍ତି, କାରଣ 2000 ମସିହାରେ ସେ ଧାମନଗରରୁ ଲଢ଼ିକି ହାରିଥିଲେ ମାନସ ମଲ୍ଲିକଙ୍କ ଠାରୁ। ତାଙ୍କ ପାଇଁ ବାଜପେୟୀ ପ୍ରଚାର କରିବାକୁ ଯାଇଥିଲେ, ଆଉ ସେଠି ସୋନିଆ ଗାନ୍ଧୀ ମଧ୍ୟ ପ୍ରଚାର କରିବାକୁ ଯାଇଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଯାଇଥିଲେ, କିନ୍ତୁ ସେଠି ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ
ଆଚ୍ଛା, କେବେ?
2000 ମସିହାରେ।
ଆଚ୍ଛା।
ଏଇଟା ଥରେ ଏଇଟା ବୋଧେ ଲେଖିଥିଲେ ଫେସବୁକରେ ଆମର କିଷାନ ବରାହୀ, ଭଦ୍ରକରୁ ଘଣ୍ଟେଶ୍ୱର ଇଏ
ମାନେ ତିନି ପ୍ରମୁଖ ଦଳର ଶୀର୍ଷସ୍ତରୀୟ ନେତୃତ୍ୱ ଯାଇଥିଲେ, କିନ୍ତୁ ଜିତିଥିଲେ ସ୍ୱାଧୀନ ପ୍ରାର୍ଥୀ।
ଯାଇଥିଲେ, କିନ୍ତୁ ମାନସ ମଲ୍ଲିକ ଜିତିଥିଲେ।
ଇଣ୍ଟରେଷ୍ଟିଂ। ହଁ, ଏବେ ମନମୋହନ ସିଂ ସାମଲଙ୍କ କଥା କହୁଛୁ।
ଏଠି ସେତେବେଳେ ଏବେ ମନମୋହନ ସାମଲ ଅଛି, ତେଣୁକରି ସିଏ ରାଜ୍ୟ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି, ଦଳ ପାୱାରରେ ଅଛି, ଓବିୟସଲି ରାଜ୍ୟସଭା 3ଟା ଆସନରେ ବିଜେପି ପଠେଇ ପାରିବ। ତେଣୁକରି ସିଏ ଗୋଟେ ନ୍ୟାଚୁରାଲ ଚଏସ୍। କେତେ ଜଣ କହୁଥିଲେ ଯେ ସେ ରାଜ୍ୟ ରାଜନୀତିରେ ଅଧିକ ପକଡ଼ ନେଇକି ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ହେଇକି ରହି କ୍ୟାବିନେଟ୍ ରହିକି ଏଠି ରହିବେ, କିନ୍ତୁ ଦଳ ନିଷ୍ପତ୍ତି ନେଲା ଏବଂ ତାଙ୍କର ମଧ୍ୟ ଇଚ୍ଛା ଥିବ ଯେ ନାଇଁ କୌଣସି ଏକ MP MLA 2 ବର୍ଷ ରହିପାରିବେ, ପୁଣି ପରେ ଯଦି ବିଧାୟକ ହେଇକି ଆସନ୍ତି ଛାଡ଼ିପାରିବେ।
ଆଚ୍ଛା।
ହେଲେ ଯଦି ସିଏ ଆଗକୁ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱରେ ରହିବେ, ସେଇଟା ଅଲଗା କଥା। ତାପରେ ବର୍ତ୍ତମାନ ଦଳର ସଭାପତି ଅଛନ୍ତି, ଏମିତି ନୁହେଁ ଯେ ରାଜ୍ୟସଭା ଗଲେ ଦଳ ସଭାପତି ପଦ ଛାଡ଼ିବାକୁ ପଡ଼ିବ, ଛାଡ଼ିବା ଦରକାର ନାହିଁ। ଯଦି ସେ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ସେଇଟା ଅଲଗା କଥା, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଚଏସ୍ ରହିବ,
ତ କେନ୍ଦ୍ରମନ୍ତ୍ରୀ ହେବାର ସମ୍ଭାବନା ଅଛି?
ସେଇଟା ପ୍ରଧାନମନ୍ତ୍ରୀ କହିପାରିବେ, ଆମେ କାହିଁ ଏବେଠୁ ଆକଳନ କରିବା।
କିନ୍ତୁ ଆକଳନ ତ କରାଯାଇପାରିବ ନା।
ଆକଳନ କରିବା ଯଦି ସେଇଟା ବିଜେପି ଉପରେ ନିର୍ଭର କରେ, ଯଦି ସେ ଚାହୁଁଥିବେ କେନ୍ଦ୍ର ଆଗାମୀ ମୋତେ ଲାଗୁଛି ୟୁପି ଇଲେକ୍ସନ ପୂର୍ବରୁ 2027 ପୂର୍ବରୁ ଡିସେମ୍ବରରୁ ଜାନୁଆରୀରେ ସିଓର ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯିବ।
କିନ୍ତୁ ରାଜ୍ୟସଭାରେ କଣ ମନମୋହନ ସାମଲ ସେତିକି ସକ୍ରିୟ ରହିପାରିବେ? କାରଣ ଅନେକ ବିରୋଧୀ ଏବଂ ସକ୍ରିୟ ଗୋଷ୍ଠୀ ମଧ୍ୟ କହୁଛନ୍ତି ଯେ ରାଜ୍ୟରେ ସେ ଯେମିତି ପାୱାରକୁ ଏନ୍ଜୟ କରୁଥିଲେ, କୌଣସି ବ୍ୟକ୍ତି ଚାହିଁବନି ରାଜ୍ୟସଭାରେ ଯାଇକି ଗୋଟେ ଡଲ୍ ଚେୟାର ହେଇକି ବସିବା ପାଇଁ।
ଯଦି ପାଷ୍ଟ ରେକର୍ଡ ଦେଖିବା, ଦେଖନ୍ତୁ ତାଙ୍କର ଅତୀତ ପରଫର୍ମାନ୍ସ ସେମିତି ରହିଛି, ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜ ଉପରେ କଣ୍ଟାକ୍ଟ ହେଉ ବା ରାଜ୍ୟ ଦେଶ ରାଜନୀତି ହେଉ, ସେମିତି କିଛି ଅତୀତର ଡିବେଟ୍ ଇଏ ଏମିତି ନାହିଁ ଯେ ଆମେ ତାଙ୍କ ରାଜ୍ୟସଭା ପରଫର୍ମାନ୍ସକୁ ଗୋଟେ ମାର୍କ ଦେଇପାରିବା। ଦଳ ସଂଗଠନରେ ଅଛନ୍ତି, ଯାଇଛନ୍ତି, ଜିତିଛନ୍ତି, ଆଗକୁ ଭଲ କରିପାରନ୍ତି ଯଦି ଏକ୍ସପିରିଏନ୍ସ ଅଛି, କିନ୍ତୁ ସିଏ ସେମିତି ଗୋଟେ ବଡ଼ ଭୂମିକା ନେବେ ରାଜ୍ୟ ମାନେ ଦେଶ ରାଜନୀତିରେ କି ରାଜ୍ୟସଭାରେ, ସେଇଟା ମୁଁ ବ୍ୟକ୍ତିଗତ ଭାବେ ବର୍ତ୍ତମାନ ଅନୁଭବ କରିପାରୁନାହିଁ।
ତ ରାଜ୍ୟସଭା ଯାଇ ଯିବା ମନମୋହନଙ୍କ ପାଇଁ ଲାଭ ନା ଲସ୍?
ସମୟ କହିବ,
ତାଙ୍କ ନିଷ୍ପତ୍ତି ନା ଦଳ ବାଧ୍ୟବାଧକତା ତାକୁ ପଠାଯାଇଛି?
ଦଳ ନିଷ୍ପତ୍ତି, ତାଙ୍କର ବି ଇଚ୍ଛା ଥିବ ଯେ ପ୍ରୋଟୋକଲ୍ ମୁଁ ବି ରାଜ୍ୟସଭା, ସେଇଟା ଗୋଟେ ଅଲଗା ରାପୋ ମେଣ୍ଟେନ୍ ହୁଏ। ଆଜି ଆପଣ ଅଛନ୍ତି, ଆପଣଙ୍କୁ ଯଦି କୁହାଯିବ ଆପଣ ବର୍ତ୍ତମାନ ରାଜ୍ୟସଭା ଯିବେ, ଅଲଗା ରାପୋ ମେଣ୍ଟେନ୍ ହେବ।
କିନ୍ତୁ ମୁଁ ଯଦି ଏଠି ପାୱାର ଏନ୍ଜୟ କରୁଛି, ମୁଁ କାହିଁକି ଅଯଥାରେ ସେଠିକି ଯିବି?
ସେଠିକି ନଗଲେ ଧର ସୁଯୋଗ ଥିବ, କାରଣ ବିଜେଡ଼ିରେ ଗୋଟେ ବହୁତ ନେତାଙ୍କୁ ମୁଁ ଜାଣେ ତାଙ୍କୁ ରାଜ୍ୟସଭା ଅଫର୍ ଥିଲା, ସେମାନେ ସେଇ ଟାଇମ୍ରେ ଯାଇନଥିଲେ, କିନ୍ତୁ ବର୍ତ୍ତମାନ ନିର୍ବାଚନ ହାରିଗଲେ।
ଆଚ୍ଛା।
ସେତେବେଳେ ଭାବୁଥିଲେ ଯଦି ମୁଁ ପଳେଇଥାନ୍ତି ଭଲ ହେଇଥାନ୍ତା, MLA ଲଢ଼ିଥିଲେ ହାରିଥିଲେ ବି ରାଜ୍ୟସଭା ପଦଟା ଥାନ୍ତା।
ଆଚ୍ଛା,
ତେଣୁକରି କାନ୍ଦୁଥା ଯେତେ ପାରୁଥା ବାନ୍ଧୁଥା, ସୁଯୋଗକୁ ହାତଛଡ଼ା କରିବା ଯୋଜନା ଅଲଗା ଟାଇମ୍।
ପଲିଟିକାଲ କହୁଛନ୍ତି ଅଲ୍ ଆବାଉଟ୍ ଟାଇମିଂ। ହଁ।
ତେଣୁ ସୁଯୋଗ ମିଳିଛି, ଆଉ କେନ୍ଦ୍ରରୁ ଯାହା ଆସିଲେ ମାନିବାକୁ ବାଧ୍ୟ ବିଜେପି ପଲିଟିକ୍ସ, ତେଣୁକରି ମନମୋହନ ଗଲେ। ଆଉ।